ଏକ ମାତାର ପ୍ରେମ, ଏକ ହୃଦୟସ୍ପର୍ଶକର କାହାଣୀ। ଥରେ ଜଣେ ମାତା ଥିଲେ, ଯିଏ ନିଜ ପିଲାକୁ ଦୁନିଆର ସବୁକିଛି ଅପେକ୍ଷା ଅଧିକ ଭଲ ପାଉଥିଲେ। ତାଙ୍କ ପିଲା ଅକ୍ଷମ ଭାବରେ ଜନ୍ମଗ୍ରହଣ କରିଥିଲେ ଏବଂ ଡାକ୍ତରମାନେ ତାଙ୍କୁ କହିଥିଲେ ଯେ ତାଙ୍କ ପିଲା କଦାପି ଚାଲିବ ନାହିଁ କିମ୍ବା କଥା କହିପାରିବ ନାହିଁ। କିନ୍ତୁ ମା ତାଙ୍କୁ ନିରାଶ ହେବାକୁ ଦେଇନଥିଲେ। ସେ ନିଜ ହୃଦୟକୁ ନିଜ ପିଲାକୁ ଭଲ ପାଉଥିଲେ ଏବଂ ନିଜ ପିଲାଙ୍କୁ ସର୍ବୋତ୍ତମ ଜୀବନ ଦେବାକୁ ସ୍ଥିର କରିଥିଲେ। ତାଙ୍କ ପିଲାଙ୍କର ସର୍ବୋତ୍ତମ ଯତ୍ନ ଏବଂ ଚିକିତ୍ସା ସେବା ଉପଲବ୍ଧ ଅଛି କି ନାହିଁ ନିଶ୍ଚିତ କରିବାକୁ ସେ ନିରନ୍ତର ପରିଶ୍ରମ କରୁଥିଲେ ଏବଂ ସେ ଆଶା ଛାଡ଼ିନଥିଲେ ଯେ ତାଙ୍କ ପିଲା ଦିନେ ଚାଲିବ ଏବଂ କଥା ହେବାରେ ସମର୍ଥ ହେବେ। ବର୍ଷ ଗଲା ଏବଂ ପିଲା ପ୍ରକୃତରେ ଚାଲିବା ଏବଂ କଥା ହେବା ଶିଖିଲା। କିନ୍ତୁ ମାତାର ପ୍ରେମ ଏବଂ ଭକ୍ତି କେବେ ହ୍ରାସ ପାଇଲା ନାହିଁ। ଏପରିକି ଯେତେବେଳେ ତାଙ୍କ ପିଲା ବଡ଼ ହୋଇ ନିଜର ଏକ ପରିବାର ପାଇଥିଲା, ସେତେବେଳେ ମାତା ସର୍ବଦା ସେଠାରେ ଥିଲେ। ପ୍ରତ୍ୟେକ ଚ୍ୟାଲେଞ୍ଜ ଏବଂ ବିଜୟ ମାଧ୍ୟମରେ ନିଜ ପିଲାଙ୍କୁ ସମର୍ଥନ କରୁଥିଲେ ଏବଂ ଭଲ ପାଉଥିଲେ। ମାତାର ପ୍ରେମ ପ୍ରକୃତରେ ସର୍ତ୍ତମୂଳକ ନଥିଲା। ସେ ଯେତେ ବାଧାବିଘ୍ନର ସମ୍ମୁଖୀନ ହୋଇଥିଲେ ମଧ୍ୟ ସେ ନିଜ ପିଲାଙ୍କୁ ଛାଡ଼ି ନାହାନ୍ତି ଏବଂ ତାଙ୍କ ପିଲା ଜାଣିଥିଲେ ଯେ ଜୀବନରେ ଯାହା ହେଉନା କାହିଁକି, ସେମାନେ ସର୍ବଦା ନିଜ ମାତାର ପ୍ରେମ ଏବଂ ସମର୍ଥନ ଉପରେ ଭରସା କରିପାରିବେ। କାହାଣୀର ନୈତିକତା। ଏହି ମାତାର ପ୍ରେମର କାହାଣୀ ଆମକୁ ମନେ ପକାଇଦିଏ ଯେ ମାତାର ପ୍ରେମଠାରୁ ଅଧିକ ଶକ୍ତିଶାଳୀ କେହି ନାହିଁ। ଏହା ସମସ୍ତ ଅସୁବିଧାକୁ ପରାସ୍ତ କରି ସମୟର ପରୀକ୍ଷଣରେ ଛିଡ଼ା ହୁଏ। ଯଦି ତୁମେ ସୌଭାଗ୍ୟବଶତଃ ଜଣେ ମାତା ପାଇବାକୁ ଚାହଁ ଯିଏ ତୁମକୁ ବିନା ସର୍ତ୍ତରେ ଭଲ ପାଏ, ସେହି ପ୍ରେମକୁ ଭଲ ପାଅ ଏବଂ ଏହାକୁ ତୁମର ହୃଦୟର ନିକଟରେ ରଖ।